ଆନ୍ଦୋଳନରୁ ପ୍ରଦୀପ ପୁରୋହିତ ଜନ୍ମ ନେଇଛନ୍ତି, ତାଙ୍କୁ ଏତେ ଡର କାହିଁକି? ବିଜେଡି ସରକାର 22 ବର୍ଷରେ ଯାହା କରିଲେ, ଏଇ 18 ମାସରେ କଳ ବଳ କୌଶଳ ପଇସା ଲଗେଇ ନିର୍ବାଚନ ଲଢ଼େଇ କରିବାକୁ ଆସୁଛନ୍ତି। ସରକାରୀ ଦଳକୁ ପଦ୍ମପୁରବାସୀ ଏହାର ଜବାବ ଦେବେ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର କରିବା ବେଳେ କେନ୍ଦ୍ର ଶିକ୍ଷା, ଉଦ୍ୟମିତା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏପରି ଭାବେ କ୍ଷମତାଧୀନ ବିଜେଡି ସରକାରକୁ ଟାର୍ଗେଟ୍ କରିଛନ୍ତି। ସେହିପରି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀଙ୍କୁ ମଧ୍ୟ ଧର୍ମେନ୍ଦ୍ର ନିଶାଣ କରିଛନ୍ତି। ସେ କହିଛନ୍ତି, ନବ ଦାସ ଟଙ୍କା ମୁଣି ଧରି ଏଠାକୁ ଟଙ୍କା ଧରି ଆସିଛନ୍ତି। ସେ ଜାନକୀ ବାବୁଙ୍କୁ ବୁଡ଼େଇଥିଲେ, ଏବେ ନବୀନ ବାବୁଙ୍କୁ ବୁଡ଼ାଇବେ। ସେ ଆହୁରି କହିଛନ୍ତି, ମୋଦି ଧାନ କିଣାର ପଇସା ଦେଉଥିଲେ, ନବୀନ ବାବୁଙ୍କ ସରକାର ଟଙ୍କା ହଡ଼ପ କରୁଛନ୍ତି। ନବୀନ ବାବୁ କେବେ ପ୍ରଧାନମନ୍ତ୍ରୀଙ୍କୁ ଧାନ କିଣା ପ୍ରସଙ୍ଗରେ ଆଲୋଚନା କରିଛନ୍ତି କି? ମିଲରଙ୍କ ସହ ନବୀନ ବାବୁଙ୍କ ମଧୁ ଚନ୍ଦ୍ରିକାର ଜବାବ ଦେବେ ପ୍ରଦୀପ ପୁରୋହିତ। ବିଧାନସଭା ପ୍ରସଙ୍ଗରେ ଆଲୋଚନା କରିଛନ୍ତି କି? ପଦ୍ମପୁରବାସୀ ମିଲର ସହ ନବୀନ ବାବୁଙ୍କ ମଧୁ ଚନ୍ଦ୍ରିକା ସୂତାକୁ ଛିଣ୍ଡେଇ ଫୋପାଡ଼ିବେ, ଅପେକ୍ଷା କରନ୍ତୁ। ଦାଦନ ସମସ୍ୟା ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରି ଲୋକଙ୍କ ସ୍ୱାର୍ଥକୁ ଧ୍ୟାନ ଦେଇଛନ୍ତି। ସେ କହିଛନ୍ତି, 22 ବର୍ଷ ଭିତରେ ଲୋକଙ୍କୁ ବିଜେଡି ସରକାର କାମ ଯୋଗାଇ ପାରିଲେ ନାହିଁ, ଯେଉଁଥିପାଇଁ ବାହାର ରାଜ୍ୟକୁ ଆଜି ଶହ ଶହ ଶ୍ରମିକ ଦାଦନ ଖଟିବାକୁ ଯାଉଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଆହୁରି ମଧ୍ୟ କେନ୍ଦ୍ର ନବୀନ ପଟ୍ଟନାୟକଙ୍କୁ ପରୋକ୍ଷରେ ଟାର୍ଗେଟ୍ କରିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ସବୁଆଡ଼େ କହୁଛନ୍ତି ମୁଁ ଦାୟିତ୍ୱ ନେଉଛି। ଏହାକୁ ନେଇ ବିଧାନସଭାରେ ପ୍ରଶ୍ନ କଲେ ତଥ୍ୟ ସଂଗ୍ରହ ଚାଲିଛି ବୋଲି ସେପଟୁ ଉତ୍ତର ଆସୁଛି। ଅନ୍ୟପଟେ ଗତ 22 ବର୍ଷ ହେଲା ଗୃହ ବିଭାଗର ଦାୟିତ୍ୱ ନବୀନ ବାବୁଙ୍କ ହାତରେ ରହିଛି, ହେଲେ ଏଠି ଦୁଷ୍କର୍ମ ବଢ଼ି ଚାଲିଛି। କଂଗ୍ରେସକୁ ଭୋଟ ଦେବା ମାନେ ବିଜେଡିକୁ ଜିତାଇବା ବୋଲି ସେ କହିଛନ୍ତି। ସେ ତାଙ୍କ ସମ୍ବୋଧନରେ କହିଛନ୍ତି, ନିର୍ବାଚନ ହେଉଛି ଗଣତନ୍ତ୍ରର ଚାଷ। ଆମ ହଳିଆ କୁନା ପୁରୋହିତ ଚାଷ କଲାବେଳେ ହଳିଆ ଦରକାର। ଏ ଅଞ୍ଚଳର ସ୍ଥାୟୀ ସମାଧାନ ପାଇଁ ପ୍ରଦୀପ ପୁରୋହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏଠାକୁ ଆଣିବେ। ରାଜ୍ୟରେ କାହା ସରକାର ଚାଲିଛି? ବିଧାନସଭାରେ ଉଠିଥିବା ଗୋଟିଏ ଗୋଟିଏ ପ୍ରଶ୍ନ ନିଜ ଭାଷଣରେ କହି ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ର ଘେରିଥିବା ଦେଖିବାକୁ ମିଳିଥିଲା। Bureau report, Pro News Pratidin Odisha.